Hi everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ SEBI registered research analyst, the founder of Blue Moon Research and Financial Services. ଦେଖିବା ନିଫ୍ଟି, ବ୍ୟାଙ୍କ ନିଫ୍ଟିରେ କ'ଣ ହେଇଛି। ମୋଷ୍ଟଲି ଦେଖନ୍ତୁ, କାଲି Nifty entire day Nifty was sideways, ଟିକେ ଅପିସ୍ ହେଇକି ହିଁ ଥିଲା ନିଫ୍ଟି। ଆଜି ଅଲମୋଷ୍ଟ ସେଇ ଏଣ୍ଟାୟାର ଡେ ସାଇଡ଼ୱେଜ୍ ହିଁ। କାଲି ଏଇ ଜାଗାରୁ ଷ୍ଟାର୍ଟ ହେଇ ଏଇଠି ଏଣ୍ଡ ହେଇଥିଲା, ଆଜି ବି ଏଇଠୁ ଷ୍ଟାର୍ଟ ହେଇ ଏଇଠି ଏଣ୍ଡ ହେଲା। ମାନେ overally last 2 days no momentum. ଆପଣମାନେ ଭାବିପାରୁଛନ୍ତି, ଷ୍ଟକ୍ ମାର୍କେଟ ଏତେ ବଡ଼ sentimental place, that particular stock market is sideways only due to one reason, Strait of Hormuz. Stock market ଏତେ ବଡ଼ ମାର୍କେଟ ହେଇକି ଏଇ ସାମାନ୍ୟ ଜିନିଷକୁ ନେଇକି ରିଆକ୍ଟ କରୁଛି। ରିଜନ୍ କ'ଣ? ସେଠି ହିଁ ଉତ୍ତର ଛୁପିକି ଅଛି। କାରଣ Strait of Hormuz is the oil hub, ଯାହା ଥ୍ରୋରେ ସିଏ ମାନେ ଗ୍ୟାସ୍ଠୁ ନେଇକି ତୈଳ ପର୍ଯ୍ୟନ୍ତ ସବୁକିଛି ଆସେ, 20% ଏଣ୍ଟାୟାର ୱାର୍ଲଡ଼ର। ସେଇଟା ଯେତେବେଳେ ବ୍ଲକେଡ଼ ଅଛି, ତାକୁ ନେଇ ମାର୍କେଟର ଚିନ୍ତା ଏବଂ ମାର୍କେଟ ବଡ଼ ମୋମେଣ୍ଟମ୍ ପରେ ଏପ୍ରିଲ ଏଣ୍ଡରେ ସାଇଡ଼ୱେଜ୍ ରହୁଛି। ତ ଆଜି ମୋଷ୍ଟ ପ୍ରୋବାବଲି ହେଇଛି କ'ଣ? ଆଜି ହେଇଛି, ମୁଁ ଯେଉଁ ନିଫ୍ଟି ଫ୍ୟୁଚର୍ ଟ୍ରେଡ୍ ନେଇଥିଲି, ତା'ର ଟାର୍ଗେଟଟି ଆସିଲା। ତା ସହିତ ସୁଇଙ୍ଗରେ ଆମେ MCX ନେଇଥିଲେ ପୁଣି ଗତ ସପ୍ତାହରେ, ମଲ୍ଟି କମୋଡ଼ିଟି ଏକ୍ସଚେଞ୍ଜ, 2809ରେ। ସିଏ ଆଜି ମୋଟାମୋଟି 29କୁ ହିଟ୍ କଲା। ସେଠି 3% ପାଖାପାଖି ଆମେ ଦେଖିଲେ। ବାକି ଆମେ ଏବେ ଦେଖିବା ନିଫ୍ଟିରେ କାଲି, ଆସନ୍ତାକାଲି ବୁଧବାର ପାଇଁ କ'ଣ ମୋମେଣ୍ଟମ୍ ହେଇପାରେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, just do the subscribe, click the subscribe button. ଏବଂ we are SEBI registered research analyst. Indian stock ମାର୍କେଟରେ ଆପଣମାନଙ୍କୁ ପ୍ରପର୍ ଏଜୁକେସନ୍ ଦେବା ସହିତ ଆମେ ରିସର୍ଚ୍ଚ ସର୍ଭିସେସ୍ ପ୍ରୋଭାଇଡ଼ କରିଥାଉ, ଯେମିତି intraday service, swing trading service, index option hedging, stock option hedging, future service. ମୁଁ ସବୁବେଳେ ଗୋଟେ କଥା ଶିଖେଇଛି, ଆମେ ପ୍ରପର୍ ମେହନତ କରିକି ଆପଣମାନଙ୍କୁ ରିଜଲ୍ଟ ଦେବାରେ ଲାଗିଛୁ। ଆପଣମାନେ ଯଦି ପ୍ରପର୍ଲି ଶିଖିବାକୁ ଚାହାନ୍ତି ଷ୍ଟକ୍ ମାର୍କେଟ, ଡେଫିନେଟଲି ଆମକୁ ଫଲୋ କରିପାରିବେ, ଆଗକୁ ବଢ଼ିପାରିବେ, ଚେଷ୍ଟା କରିପାରିବେ ଏବଂ ଏମିତି ଭଲ ପାଇବା ଦେଇପାରିବେ। ଏବେ ରେଜିଷ୍ଟାନ୍ସ ଦେଖନ୍ତୁ, 24,150ରୁ 60, it is the resistance, okay? And there is a W pattern ଏଇ ଟାଇପ୍ର ଇନବିଲ୍ଟ। ଯଦି ଆପଣ ଦେଖିବେ ୟାକୁ ଡିଟେଲରେ, ତ ମାର୍କେଟ ୟା ଉପରେ ଗଲେ ମୋଷ୍ଟଲି ରେଜିଷ୍ଟାନ୍ସକୁ ବ୍ରେକ୍ଆଉଟ୍ କରିବ, କିନ୍ତୁ ତାଠୁ ବହୁତ ତଳେ କ୍ଲୋଜ୍ ଦେଇଛି। କାଲିର ସେସନ୍ ଇମ୍ପୋର୍ଟାଣ୍ଟ ଏଥିପାଇଁ ରହିବ କି ଲୋୟର ଲେଭେଲ୍ ଅପର ଲେଭେଲ୍ ଭିତରେ ଫାଇଟ୍ ହେବ, ଓକେ? ଯଦି ମାର୍କେଟରେ କିଛି ଗୁଡ୍ ନ୍ୟୁଜ୍ ହିଟ୍ କଲା, then only the chances are high that କି ମାର୍କେଟ ଏଠୁ ରିଆକ୍ଟିଭ୍ ହେବ in a positive manner. Otherwise market ଛାଡ଼ିଦେବ, ଆଉ କିଛି କରିବନି। Okay, this is the situation in Nifty. Bank Nifty ଦେଖିବା। 860 ପଏଣ୍ଟ ଯେହେତୁ କ୍ରାସ୍ ହେଇଛି, ବ୍ୟାଙ୍କ ନିଫ୍ଟି ଗୋଟେ ବକ୍ସ ବନିଥିଲା, ଅଲରେଡ଼ି କହିଥିଲି। 56,600 ୱାଜ୍ the resistance. ତଳେ ଥିଲା 55,700। ଏ ବକ୍ସକୁ ଭାଙ୍ଗିଛି, ତଳକୁ ଆସିଛି। ସିମ୍ପଲ୍, ଗୋଟେ ବକ୍ସ ପ୍ୟାଟର୍ନ କ୍ରିଏଟ୍ ହେଇଥିଲା, ତାକୁ ଭାଙ୍ଗିକି ତଳକୁ ଆସିଛି, କାରଣ ତା'ର ଲୋୟର ଜୋନ୍ ଭାଙ୍ଗିଗଲା। ତ ଦେଖାଯାଉ ୟା ତଳେ ଆଉ ଡିପ୍ ହେବ। ଆଉ ଯଦି ଆଉ 200ରୁ 300 ପଏଣ୍ଟ ଡିପ୍ ହେଉଛି, ଯଦି କିଛି ଷ୍ଟ୍ରଙ୍ଗ ନ୍ୟୁଜ୍ ନାହିଁ ନେଗେଟିଭ୍, ନର୍ମାଲି 200-300 ପଏଣ୍ଟ ଡିପ୍ ହେଉଛି, ସେଠୁ ଗୋଟେ ରିକଭରି ଆସିବା ଦରକାର। ଅଦରୱାଇଜ୍ ମାର୍କେଟ ଏଇ ଏରିଆରେ ଟ୍ରାପ୍ ହେଇଯିବ। ତ ଯେଉଁମାନେ ବିଗିନର ଟ୍ରେଡ଼ର, ସେମାନଙ୍କୁ କିଛି ବୁଝେଇବି, ଭିଡ଼ିଓ କ୍ଲୋଜ୍ କରିବା। ଗତ 2 ବର୍ଷରେ ମୋତେ ସେବି ରେଜିଷ୍ଟର ରିସର୍ଚ୍ଚ ଆନାଲିଷ୍ଟ ହେବାକୁ, ଲାଇସେନ୍ସ ପାଇବାକୁ 2 ବର୍ଷ ହେଇଯିବ ମେ 8କୁ। ଗତ 2 ବର୍ଷରେ 550ରୁ ଉର୍ଦ୍ଧ୍ୱ ଆମେ ସୁଇଙ୍ଗ ଟ୍ରେଡ଼୍ ଦେଇଛେ। BSE ଭଳିଆ କମ୍ପାନୀରେ 80 ଥର ଆମେ ଟ୍ରେଡ଼୍ କରିଛେ। MCXରେ 50 ଥରରୁ ଉର୍ଦ୍ଧ୍ୱ ଥର। ଏମିତି ଆମର ରିପିଟେଟିଭ୍ ଷ୍ଟକ୍ ଅଛି, କ୍ୱାଲିଟି ଷ୍ଟକ୍, ଯେଉଁଠି ଆମେ କାମ କରୁ। ଆପଣମାନେ ଟେକ୍ନିକାଲ୍ ଆନାଲିସିସ୍ ଶିଖିବାକୁ ଚାହାନ୍ତି, ସୁଇଙ୍ଗ ଟ୍ରେଡ଼ିଂ ଶିଖିବାକୁ ଚାହାନ୍ତି, ଇଣ୍ଟ୍ରାଡେ ଟ୍ରେଡ଼ିଂ ଶିଖିବାକୁ ଚାହାନ୍ତି, ଅପସନ୍ ଟ୍ରେଡ଼ିଂ ଶିଖିବାକୁ ଚାହାନ୍ତି, each and every course, each and every services ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଶିଖିବା ପାଇଁ ପ୍ରୟତ୍ନ କରନ୍ତୁ। ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ବି ଭିଜିଟ୍ କରିନାହାନ୍ତି, ଲିଙ୍କ୍ ଅଛି ଏବେ ଡିସ୍କ୍ରିପ୍ସନ୍ ବକ୍ସରେ, ଜଷ୍ଟ ଭିଜିଟ୍ କରନ୍ତୁ। ଏବଂ ପଢ଼ିବା ପାଇଁ Stock Knowledge Hindi application, SKH Stock Knowledge Hindi ଆପ୍ଲିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଲଙ୍ଗ ୱିଥ୍ that, ତା ସହିତ ଆମର ୱେବସାଇଟ୍ bluemoonresearchanalyst.com କିମ୍ବା stockknowledgeacademy.com visit କରିବେ। କିନ୍ତୁ ଫ୍ରି ଟେଲିଗ୍ରାମ ଚ୍ୟାନେଲକୁ ଆସନ୍ତୁ, ସବୁ ଡିଟେଲ୍ସ ମିଳିଯିବ। ଏମିତି ଆଗକୁ ବଢ଼ୁଥାନ୍ତୁ, ପ୍ରାକ୍ଟିସ୍ ଅଧିକରୁ ଅଧିକ କରନ୍ତୁ। ମାର୍କେଟରେ ଡଲ୍ ଟାଇମ୍ ଆସିବ, ସାଇଲେଣ୍ଟ ଟାଇମ୍ ଆସିବ, ଭିକ୍ଟ୍ରି ଟାଇମ୍ ଆସିବ, ସବୁକୁ ନେଇ ଚାଲିପାରିବ ଯେ ସିଏ ହିଁ ଟ୍ରେଡ଼ର ହେଇପାରିବ, କାରଣ ଆପଣଙ୍କ ଲାଇଫ୍ ଭଳି ମାର୍କେଟ ମଧ୍ୟ ଚାଲେ। Keep learning. Thank you.